भुवि भावुका। एक बार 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 हरि नाम जपो रे।
एक बार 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 हरि नाम जपो रे।
राम कृष्ण वासुदेव नारायण भजो रे।
राम कृष्ण वासुदेव नारायण भजो रे।
हरि हरि नाम तेरे सब दुख हरत है।
हरि हरि नाम तेरे सब दुख हरत है।
राम कृष्ण नाम से तो सुख में रमत है।
राम कृष्ण नाम से तो सुख में रमत हैं।
एक बार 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 सिद्ध बाड़ी आओ रे।
एक बार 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 सिद्ध बाड़ी आओ रे।
गुरुदेव हनुमत राम दर्शन पाओ रे।
गुरुदेव हनुमत राम दर्शन पाओ रे।
एक बार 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 पटियाला आओ रे।
एक बार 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 पटियाला आओ रे।
गुरुदेव हनुमत राम दर्शन पाओ रे।
गुरुदेव हनुमत राम दर्शन पाओ रे।
साधना शिविर में ही ज्ञान भक्ति मिलता है।
साधना शिविर में ज्ञान शक्ति मिलता है।
जगत की चिंताएं भी यहीं पे मिटत है।
जगत की चिंताएं भी यहीं पे मिटत है।
एक बार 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 हरि नाम जपो रे।
एक बार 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 हरि नाम जपो रे।
राम कृष्ण वासुदेव नारायण भजो रे।
राम कृष्ण वासुदेव नारायण भजो रे।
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 वृंदावन बिहारी लाल की
जय।
भागवत महापुराण की
जय।
वेद व्यास जी महाराज की
जय।
सुखदेव जी महाराज की
जय।
परीक्षित जी महाराज की
जय।
सदगुरुनाथ महाराज की
जय।
पार्वती पतये हर हर महादेव। ଭଗବାନଙ୍କୁ 5 ବର୍ଷ ହେଇଗଲାଣି। 5 ବର୍ଷ ପରେ ଯେତେବେଳେ 5 ବର୍ଷ ପୂର୍ତ୍ତି ହୁଏ, ସେତେବେଳେ ବାଛୁରୀ ମାନଙ୍କୁ ଚରେଇବା ପାଇଁ ଭଗବାନଙ୍କୁ ମୌକା ଦିଆଯାଏ। ଭଗବାନଙ୍କୁ ଗୋପାଳ ମାନଙ୍କୁ, ସେମାନଙ୍କୁ ସେତେବେଳେ କୁହାଯାଏ ଗୋପାଳ। ତା ପୂର୍ବରୁ ଗୋପାଳ ନୁହଁ। ଗୋପମାନେ ଗାଈ ଏବଂ ବଳଦକୁ ଚରାନ୍ତି ଗୋବର୍ଦ୍ଧନ ଉପରେ। ଭାବନ୍ତୁ ତ, ଯୋଉମାନେ ଟିକେ ଜଙ୍ଗଲ ଯାଇଛନ୍ତି, ପାହାଡକୁ ଯାଇଛନ୍ତି, ଯୋଉମାନେ ଟିକେ ଗାଁରେ ଘର ଥିବ, ଟିକେ ପାହାଡ ପାଖରେ ଥିବ। ଏବେ ମୁଁ ବହୁତ ଡିସେମ୍ବରରେ ବଢିଆ ଟୁର କରିଥିଲି। କାରରେ ଟ୍ରାଭେଲ କଲେ ସ୍ୱତନ୍ତ୍ର। କାଲି ମୁଁ ଗୋଟେ ମନାଲି, କୁଲୁ ମନାଲି ଦେଖୁଥିଲି, ତ ସେ କହୁଥିଲା କି କୁଲୁ ମନାଲି, ସୋଲାଙ୍ଗ ଆଉ ରୋହତାଙ୍ଗ ପାସ୍, ଅଟଲ ଟନେଲ ଏସବୁ ବର୍ଣ୍ଣନ ରହୁଥିଲା। ସେ କହୁଥିଲା ନିଜର ଗାଡି ଯଦି ଥିବ ଆପଣ ଯୋଉଠି ହେଲେ ରହିପାରିବେ। ସେମିତି ଯେତେବେଳେ ସମ୍ବଲପୁରରୁ, ରାଉରକେଲାରୁ ସମ୍ବଲପୁର ଗଲୁ, ସମ୍ବଲପୁରରୁ ଗଲୁ, ଯେତେବେଳେ ବୌଦ୍ଧ ଆରମ୍ଭ ହେଇଗଲା ନା, ବାସ୍ ପାହାଡ ଷ୍ଟାର୍ଟ, କନ୍ଧମାଳ କହନ୍ତି। ଯୋଉମାନେ ଟିକେ ବଡ ବଡ ସହରରେ ରହିଥିବେ, କେବେ ଜାଣିନଥିବେ, ସେମାନଙ୍କ ପାଇଁ ବଡ ଇଣ୍ଟରେଷ୍ଟିଂ। ବାସ୍ ପାଖରେ ହିଁ ପାହାଡ। ମୋର ତ ସେଇଠି ହିଁ ଜନ୍ମ। ଏଣୁ ମୁଁ ପିଲାବେଳୁ ପାହାଡ, ନଦୀ, ନାଳ, ଗଛ ପତ୍ର, ମୁଁ ଜଣେ ପ୍ରକୃତି ପ୍ରେମୀ, ମତେ ଭଲ ଲାଗେ। ସେମିତି ଆପଣ କଳ୍ପନା କରନ୍ତୁ, ପାହାଡ ଉପରେ ପ୍ରାୟ ଯେତେବେଳେ ଛୋଟ ଥିଲୁ ଆମେ, ପ୍ରତ୍ୟେକ ପାହାଡ ଉପରେ ଗୋଟେ କିଛି ନା କିଛି ଗୋଟେ ମନ୍ଦିର ଥିବ। ଏବେ ମୁଁ ରାଉରକେଲାରେ ଥିଲା ବେଳକୁ ଗୋଟେ ଗାଁକୁ ଯାଇଥିଲୁ, ସେଇଟା ଶିବ ମନ୍ଦିର ପ୍ରତିଷ୍ଠାରେ ମୁଁ ଯାଇଥିଲୁ। ବାସ୍ ଚାଲି ଚାଲି ଯିବାକୁ ପଡିବ ପାହାଡ ଉପରେ, ତେବେ ଯାଇକି ଗାଡି ଆଉ ଯିବନି, ଗାଡି ରହିଯିବ ପ୍ରାୟ 3-4 କିଲୋମିଟର ମାନେ ଗାଁରେ। ତାରୁ ଆପଣ ଚାଲିବେ 5-6 କିଲୋମିଟର ଲାଗିବ ଘଣ୍ଟାଟେ, ତାପରେ ଯାଇକିରି ପହଞ୍ଚିବେ। ତ ପାହାଡ ଉପରେ ଏମାନେ ବାଳକ ମାନେ ଗୋପମାନେ ବଳଦ ଏବଂ ନେଉକି ଚଳାନ୍ତି। ନଦୀର କିନାରେ, ପାହାଡ ତଳେ ନିଶ୍ଚୟ ସୁନ୍ଦର ଜାଗା ହେଇଥିବ, ଗୋବର୍ଦ୍ଧନ ପାହାଡ ତଳେ, ନଦୀର ତଳେ ଏମାନେ ଓନ୍ଲି ବାଛୁରୀ ମାନଙ୍କୁ ନେଇକି ଚରେଇବେ। ହେଲା, ବର୍ତ୍ତମାନ ଆରମ୍ଭ ହେଲା। କୁହାଯାଏ ଯୋଉ ଦିନ ଠାରୁ ତାଙ୍କୁ ଗୋପାଳ ହୁଏ ନା, ଗୋଟେ ଉତ୍ସବ କରାଯାଏ। ଆଜି ତମେ ଗୋପାଳ ହବ, ବାଛୁରୀ ମାନଙ୍କୁ ଚରେଇବ। ତ ସେଇ ଦିନଠୁ କାହ୍ନାକୁ ନିଦ ନାହିଁ। କାହ୍ନା ଭାବୁଛନ୍ତି ମୁଁ ବାଛୁରୀ ମାନଙ୍କୁ ଚରେଇବି, ବାଛୁରୀ ମାନଙ୍କୁ ନେବି। କାରଣ ପିଲାଦିନ ତ ବାଛୁରୀଙ୍କ ସହିତ ବହୁତ ସମ୍ବନ୍ଧ, ଗାଈ ସହିତ ସମ୍ବନ୍ଧ। ଗାଈକୁ ଖୁଆଉଥିବେ, ଦେଖନ୍ତୁ ଆଜି ବି ଖୁଆଉଛନ୍ତି, କିଛି ଲଡୁ ଖୁଆଇ ଦଉଛନ୍ତି, ମାନେ ତାଙ୍କୁ ଯଦି ମିଳିଲା ସିଏ ଦେଇଦେଲେ ଗାଈକୁ। ଗାଈକୁ ମାଖନ ବି ଦଉଥିଲେ ଏବଂ କହନ୍ତି ବି, କାହ୍ନା କହନ୍ତି, ଗାଈ ତମ ମାନେ ଆମକୁ ମାଖନ କ୍ଷୀର ଦଉଛ, ବର୍ତ୍ତମାନ ସେଇ ମାଖନ କ୍ଷୀର, ସେଇ ପିଠା, ସେଇ ମିଠା, ସେଇ ଖାଦ୍ୟ ତମେ ଖାଅ। ବାଛୁରୀକୁ ତ ପ୍ୟାର କରୁଛନ୍ତି। ଇଏ ପ୍ୟାରର ଭାଷା ଆପଣ ବୁଝିପାରୁଥିବେ। ମୁଁ ହ୍ୱାଟ୍ସଆପରେ ଛାଡିଛି କି ଗାଈ ପ୍ରତି କେମିତି ପ୍ରେମ ସ୍ନେହ ହୁଏ, ତା ସହିତ କଥାବାର୍ତ୍ତା କେମିତି ହୁଏ হবে। ଯା ମୁଁ ତୋ ସହିତ କଥାବାର୍ତ୍ତା କରିବିନି ବୋଲେ ବଡ ପ୍ୟାରରେ ସେ ଆସିବ। ଇଏ ହଉଛି ପ୍ୟାର। ତ ସେଇଦିନ ଉତ୍ସବ ହେଇଛି, ଭଗବାନଙ୍କୁ ନିଦ ହିଁ ନାହିଁ, ବଳରାମଙ୍କୁ ବି ନିଦ ନାହିଁ। ଏବଂ କୁହାଯାଏ ଗୋଟେ କଳା କମ୍ବଳଟେ ଧରିବାକୁ ପଡେ। କମ୍ବଳ ପତଳା ହେଇକି ଛୋଟ ଥିବ, ସଲ ଭଳିଆ, ଯେମିତି ପ୍ରବଚକ ମାନେ ଯୋଉ ଗୃହସ୍ଥ ପ୍ରବଚକ ମାନେ ପ୍ରାୟ ଗୋଟେ କମ୍ବଳ, ଯେମିତି ମୁରାରୀ ବାପୁ ଆଦି ସବୁ ଧରନ୍ତି, ସେମିତି ଗୋଟେ କମ୍ବଳ। ଏଥିରେ କାଲି କମ୍ବଲିଆ ଗୋଟେ ଭଜନ ବି ଅଛି। ତାପରେ ଗୋଟେ ବେତଟେ ଧରନ୍ତି। ତାପରେ ଗୋଟେ ବଂଶୀ ତ ବଜେଇବେ ନିଶ୍ଚୟ ଭଗବାନ କାହ୍ନା। ପିଲାବେଳୁ ହିଁ ବାଛୁରୀ ଗାଈ ପାଖରେ ଯେତେବେଳେ ରହନ୍ତି, ସେତେବେଳେ ପିଲାବେଳେ ହିଁ ଗାଈ ମାନେ ଦେଖିକି କୃଷ୍ଣ ପରେ କଥାଟା ଆସିବ, ସମସ୍ତ ଗୋପୀ ମାନେ ଯେତେବେଳେ କାହ୍ନାକୁ ଛୋଟ ଥିଲେ ଆହୁରି ଛୋଟ ପଳେଇ ଯାଆନ୍ତି। ଇଏ ହଉଛି ବକ୍ତା ଭିତରେ ବିଶେଷତା। ଭଗବାନଙ୍କର କଥା ବାସ୍ ସେ ଜନ୍ମାଷ୍ଟମୀରେ ମଧ୍ୟ ରାମ ଜନ୍ମ କରିଦେଇ ପାରିବେ ଏବଂ ରାମ ନବମୀରେ ମଧ୍ୟ ଜନ୍ମାଷ୍ଟମୀ କରିଦେଇ ପାରିବେ। ଇଏ ହଉଛି ବିଶେଷତା। ବକ୍ତା ପାଇଁ ସ୍ୱତନ୍ତ୍ର, ଭକ୍ତ ପାଇଁ ସ୍ୱତନ୍ତ୍ର। ନିଜେ ଭଗବାନ ହିଁ କହୁଛନ୍ତି ଅହಂ ଭକ୍ତ ପରାଧୀନ ଭକ୍ତାନୁଗବାସଃ। ଟିକେ ଆଉ ଟିକେ ଛାଡି ଯାଆନ୍ତୁ ତଳକୁ, ତଳକୁ ମାନେ ଆଉ ପଛକୁ। କାହ୍ନା ବହୁତ ଛୋଟ ଥିଲେ। ସମସ୍ତେ ଗୋପୀ ମାନେ ସକାଳୁ ସକାଳୁ ଆସିକି କଣ କରନ୍ତି? କାହ୍ନାକୁ ଖୁଆଇ ଦିଅନ୍ତି, କାହ୍ନାକୁ କ୍ଷୀର ଦିଅନ୍ତି, ତାଙ୍କ ସ୍ତନକୁ ବାହାର କରିକି କ୍ଷୀର ଦେଇ ଦିଅନ୍ତି। ଏକ ଭାବନା ଆସେ, ଗୋଟେ ସୁନ୍ଦର ଭାବନା ଆସେ। କଣ ଭାବନା? ଆହା, ଏ କାହ୍ନା ଯଦି ମୋରି ପୁଅଟି ହୁଅନ୍ତା ନା, ତାହେଲେ କେତେ ସୁନ୍ଦର ହବ ହୁଅନ୍ତା। ଦେଖନ୍ତୁ, ଭଗବାନଙ୍କୁ ନେଇକି ଯାହା ଭାବନା କରିବେ ତାହା ତ ପୂର୍ତ୍ତି ହେଇଯିବ। ତେଣୁ ଏଇ ପ୍ରସଙ୍ଗରେ ବର୍ତ୍ତମାନ ପୂର୍ତ୍ତି ହବାର ଅଛି। ଏ ଯୋଉ ତିନୋଟି ଅଧ୍ୟାୟ ବହୁତ ହି ସୁନ୍ଦର ଅଧ୍ୟାୟ। ଦ୍ୱାଦଶ, ତ୍ରୟୋଦଶ ଏବଂ ଚତୁର୍ଦଶ ଅଧ୍ୟାୟ। ଦେଖନ୍ତୁ, 332ଟା ଅଧ୍ୟାୟ କୁହାଯାଏ ଭାଗବତରେ। ରାମାନୁଜାଚାର୍ଯ୍ୟ ଏବଂ ବଲ୍ଲଭାଚାର୍ଯ୍ୟ 332 ମାନନ୍ତି, ଏ ତିନିଟା ଅଧ୍ୟାୟକୁ ମାନନ୍ତି ନାହିଁ, କହନ୍ତି ନାଇଁ, ଏଇଟା ପ୍ରକ୍ଷେପ। କିନ୍ତୁ ଶଙ୍କର ମତରେ, ଶଙ୍କର ସମ୍ପ୍ରଦାୟର ଶ୍ରୀଧର ସ୍ୱାମୀ, ନିମ୍ବାର୍କାଚାର୍ଯ୍ୟ, ମାଧବାଚାର୍ଯ୍ୟ, ରୂପ ଗୋସ୍ୱାମୀ, ଜୀବ ଗୋସ୍ୱାମୀ, ଅନ୍ୟାନ୍ୟ ସମସ୍ତେ ଏ ତିନିଟା ଅଧ୍ୟାୟକୁ ମାନିଛନ୍ତି, ସ୍ୱୀକାର କରିଛନ୍ତି। 335ଟା ଅଧ୍ୟାୟ ହଉଛି। ଏବେ ଯଦି ଆମେ ସ୍ୱୀକାର କରିବା, ଇଭେନ ବିଶ୍ୱନାଥ ଚକ୍ରବର୍ତ୍ତୀ, ସନାତନ ଗୋସ୍ୱାମୀ ଆଦି ସବୁ ମାନିଛନ୍ତି ସେମାନେ ଏ ତିନିଟା ଅଧ୍ୟାୟ 335ଟା। ତ ସମସ୍ତେ ଗୋପୀ ମାନେ ଯେତେବେଳେ ଭାବନା କରିଛନ୍ତି, ଭଗବାନ କହୁଛନ୍ତି ତଥାସ୍ତୁ, ସମୟ ଆସିବ ମୁଁ ତମର ପୁଅ ହେଇଯିବି ଏବଂ ତମ ପୁଅ ହେଇକି ମୁଁ ତମ କୋଳରେ ବସିବି, ସ୍ନେହ ପାଇବି। ଆଉ ଗାଈ ମାନେ ଯେତେବେଳେ ବାଛୁରୀ ଦିଅନ୍ତି, ନନ୍ଦ ବାବା ଜାଣି ବୁଝିକି କାହ୍ନାକୁ ଶିଖେଇବା ପାଇଁ ଠିଆ କରାନ୍ତି। କାହ୍ନା ବି ବହୁତ ଇଣ୍ଟରେଷ୍ଟ ହୁଅନ୍ତି। ଆପଣ ଦେଖିଥିବେ ଯେ ଚାଷୀର ପୁଅ ଅଟୋମେଟିକ ଚାଷ କାମ କରୁଥିବ, ଡକ୍ଟରର ପୁଅ ନିଶ୍ଚୟ ହିଁ ଗୋଟେ ତାର ସଂସ୍କାର ପଡିବ, ବିଜନେସ ପୁଅ ଦୋକାନରେ ବସୁଥିବ ମୂଳରୁ। ଏଟା ସଂସ୍କାର କହନ୍ତି, ତାକୁ ହିଁ ଜାତିଗତ ହେଇଗଲା। କେତେ ଜଣ ବିରୋଧ ହେଇଯାଆନ୍ତି। ଏବେ ଯେମିତି ନାନକ, ନାନକର ପିତା କହିଲେ, ଦେଖ ତୁ ଗଣୁଥିବୁ ତ ଜିନିଷ ନା, ହଁ ବୋଧେ କେହି ଧାନ ଗେହୁ ନେଇକି ଆସିଥିବେ, ସେ ଗଣିକି ରଖିବା କଥା, ବିଜନେସ ମ୍ୟାନ ଥିଲେ। ଦେଖନ୍ତୁ ଗଣୁଛନ୍ତି, ଗଣିକି କେମିତି ହେଇଗଲା ଦେଖନ୍ତୁ, 1 2 3 4 5 6 7 8 9 10 11 12 13 13 13 13 13, ବସ୍। ଆଉ ଗଣିବେ କଣ? ସେଇଟା ପାଇଁ ତେରା ତେରା ଚାଲିଲା। ଅର୍ଥାତ୍ 13 ଶବ୍ଦ ଏତେ ପାୱାରଫୁଲ ହେଇଗଲା, ତାଙ୍କ ପାଇଁ ମନ୍ତ୍ର ହେଇଗଲା। ସେ ଆଉ 13 ପରେ 14 କହୁନାହାନ୍ତି, 13 ର ଅର୍ଥ ସେ ତେରା ମାନେ ଅର୍ଥ ହେଲା ଭଗବାନ କା, आपका, तेरा, तुम्हारा, तेरा तुझको क्या लागू मेरा। ଭାବନ୍ତୁ, ବସ୍ ଛାଡ଼ିକି ଚାଲିଗଲେ। ତେରା ଶବ୍ଦ ଶିଖ ସମ୍ପ୍ରଦାୟରେ ବହୁତ ପ୍ରସିଦ୍ଧ, ସେଥିପାଇଁ ତେରା ପନ୍ଥ କୁହାଯାଏ। ଦେଖନ୍ତୁ, ବାପା ପରିବାରର ବୈଶ୍ୟ, କିନ୍ତୁ ହେଲେ କଣ? ସନ୍ଥ, ସନ୍ନ୍ୟାସ, ବ୍ରାହ୍ମଣ, ଚିନ୍ତନ, ଭକ୍ତ। ତ ଯାହା ହଉ, ପିଲାଦିନୁ ନନ୍ଦ ବାବା ରକ୍ଷା ତାକୁ ରଖନ୍ତି, କେହି ଏଟଲିଷ୍ଟ ଜାଣୁ, ବାଛୁରୀ ମାନଙ୍କୁ ସ୍ନେହ କରନ୍ତି, ଗାଈ ମାନଙ୍କୁ ଟିକେ ଛୁଇଁ ଦିଅନ୍ତି। ସବୁ ଗାଈ ଭାବନ୍ତି ଏଇ ଯୋଉ କାହ୍ନା ଏତେ ପ୍ୟାରା କୋମଳ, ତା ହାତଟା ଆମର ଟିକେ ବାଛୁରୀ ହୁଅନ୍ତା କି ଆମେ ଟିକେ ଚାଟନ୍ତୁ। କାରଣ ଗାଈର ପ୍ରେମ କେମିତିଆ, ବାଛୁରୀକୁ ଚାଟିବା। ଭଗବାନ ନୃସିଂହ ଅବତାର ସେଥିପାଇଁ ପ୍ରହ୍ଲାଦକୁ ଚାଟିଦେଲେ। ଭଗବାନ କହିଲେ ତଥାସ୍ତୁ। ଦେଖନ୍ତୁ, ଏମିତି ଗୋଟେ ପ୍ରସଙ୍ଗ ଆସିବ, ଗୋପୀ ମାନଙ୍କ ପାଇଁ ଭଗବାନ ହିଁ ବାଳକ ହେବେ, ଗାଈ ମାନଙ୍କ ପାଇଁ ଭଗବାନ ହିଁ ବାଛୁରୀ ହେବେ। ବାସ୍ ଏତିକି ଭାବନାଟା ବର୍ତ୍ତମାନ ଟିକେ ରଖନ୍ତୁ। ବର୍ତ୍ତମାନ ଆମେ ଦ୍ୱାଦଶ ଅଧ୍ୟାୟ ଯିବା। ପ୍ରସଙ୍ଗ ହଉଛି ଅଘାସୁର ଉଦ୍ଧାର। ତା ପୂର୍ବରୁ ଭଗବାନ କେମିତି ଖେଳ ଖେଳନ୍ତି ଦେଖନ୍ତୁ। ଆଚ୍ଛା, ଯୋଉ ମୁଁ କହିଥିଲି ଆପଣଙ୍କୁ ଉତ୍ସବ ହେଇଗଲା, ସମସ୍ତଙ୍କ ଘରେ ଉମଙ୍ଗ, ଉଦ୍ଦୀପନା, ଭାବନା, ଉତ୍ସାହ। ଯେମିତି କୁଆଡେ କୁଆଡେ ଯିବାକୁ ଗଲେ ଉତ୍ସାହ ହୁଏନି, ଯେମିତି ଗୋଟେ କୋଉ କ୍ୟାମ୍ପ ହୁଏ, ମୁଁ ଲେଖେ, "Dear delegates, hope you are now excited to attend the camp." ତେଣୁ ଉତ୍ତରକାଶୀ କ୍ୟାମ୍ପ ତ ହେଇଗଲା ଫୁଲ ଚାରଧାମ ପାଇଁ।
ବୋଲେ କିଏ କ୍ୟାମ୍ପ ଯାଇପାରିବ ଗଲା, କିନ୍ତୁ କ୍ୟାମ୍ପ ଖାଲି କେବଳ ଯିବା ପାଇଁ ଚାହୁଁନାହାନ୍ତି ନା, ଚାର ଧାମ ବି ଦରକାର। ମୁଁ ପ୍ରାୟ ଲେଖେ ଡେଲିଗେଟ୍ସ ହେଇଗଲା ପରେ, now you are hope you are excited to go now for Mukti Dham trip in September or Andaman camp in December 11 to 18, Muktinath 20 to 26. Excited. ସେମିତି ଭଗବାନ କୃଷ୍ଣ, ବଳରାମ, ବାକି ବାଳକ ମାନେ ଏକ୍ସାଇଟେଡ ଅଛନ୍ତି। ହେଇଗଲା। ଆଚ୍ଛା, କୋଉମାନେ କିଛି ବାଳକ ମାନେ ଗରିବ ଥିବେ, ତାଙ୍କୁ ସକାଳୁ ସକାଳୁ ତ କଲେବା ମିଳିବନି। ତେଣୁ ଭଗବାନ ଦିନେ ଅଲଗା ଅଲଗା ମେଥଡ ଥାଏ। ଭଗବାନ ଦିନେ କହିଲେ, ଚલો ଆଜି ଆମେ ନା କଲେବା ବନଭୋଜ କରେंगे, ଜଳଖିଆ ବନଭୋଜ। ପଟଲକ ସିଷ୍ଟମ ଆପଣ ଜାଣିଛନ୍ତି ନା? ଭଗବାନ ହିଁ ଷ୍ଟାର୍ଟ କରିଛନ୍ତି ପଟଲକ ସିଷ୍ଟମ। କଣ? ଯିଏ ଯାହାର ସବୁ ଆଣ, ଗୋଟେ ଜାଗାରେ ରଖ, ତାପରେ ମିଶିକି ବାଣ୍ଟିକି ଖାଇବା, ତାକୁ କୁହନ୍ତି ପଟଲକ। ପଟଲକ ବଢିଆ ଇଣ୍ଟରେଷ୍ଟିଂ। ଏବେ ଯେମିତି ଇଏ RSS ଯୋଉ ସଂଘର ବହୁତ ବଡ ବଡ ପ୍ରୋଗ୍ରାମ ହୁଏ, ହଜାର ହଜାର, ତ ଖାଇବା ପାଇଁ କେମିତି କରନ୍ତି? ୟା ହିଁ ମାନେ ପୁରା 100ଟା ଯୋଉ ଗାଁରେ ପ୍ରୋଗ୍ରାମ ହଉଥିବ, 100ଟା ଘରକୁ ହିସାବ କରାଯିବ। ବାସ୍, ଜଣକୁ କୁହାଯିବ ତ ତମେ 50ଟା ପୁରୀ ଦବ, ଆଉ ଜଣକ ତମେ 2 କିଲୋର ବା ମାନେ ସବଜି ବା ଗୋଟେ ଏତିକି ହାଣ୍ଡିଟି ତମେ ଦବ, ଆଉ କେତେ ଜଣଙ୍କୁ ବା ଡାଲି ଦବ, ଆଉ କେତେ ଜଣଙ୍କୁ ତମେ ଓନ୍ଲି ଫ୍ରୁଟ୍ସ ଦେଇଦିଅ, ଆମେ କାଟିକି ଦେଇଦବୁ, ସାଲାଡ ଦେଇଦିଅ, ଏମିତି। ତାପରେ ସବୁ ମିଶା ହେଇଗଲା ପଟଲକ। ଏଇଟା ଆମର ପଟିଆଲାରେ ବି କେତେବେଳେ କେମିତି ହୁଏ। ତ ଭଗବାନ କଣ କଲେ? ସକାଳୁ ସକାଳୁ ସମସ୍ତଙ୍କୁ ଗୋଟେ ସିଙ୍ଗା ବଜାନ୍ତି, ଗୋଟେ ତୁରି ଭଳିଆ ବଜାନ୍ତି। ସବୁ ବଜାଇକି ତଳକୁ ସମସ୍ତଙ୍କୁ ଡକେଇଲେ, ଆସ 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 ଆସ। ନିଜ ମନ କଥା କହିଦେଲେ, ଶୁଣ, ନିଜେ ନିଜେ ସବୁ ଉଠିଯାଅ, ଆଉ ଉଠିକି ଘରେ ଯାହା ଅଛି ସବୁ ନେଇ ଆସ, ଆଉ ଯିବା ଆଜି ସକାଳୁ ସକାଳୁ ଗାଈ ମାନଙ୍କୁ ବାଛୁରୀ ମାନଙ୍କୁ ଚରେଇକି ନେଇକି ଯିବା। ଠିକ ଅଛି, ବାହାରିଗଲେ ସାଙ୍ଗେ ସାଙ୍ଗେ। ଭାବନ୍ତୁ ତ, ଏମାନେ ତ ଦେବତା, ଆକ୍ଟିଭ ସବୁ ଅଛନ୍ତି, ଅଳସୁଆ ତ ନାହାନ୍ତି ନା। ଭଗବାନ ଯୋଉଠି ଥାନ୍ତି ତ ଆଉ ଅଳସୁଆଟା କୋଉଠି ରହିବ? ନିଜେ ଭଗବାନ ହିଁ କହୁଛନ୍ତି, ମୁଁ ଯଦି ଅଳସୁଆ ହେଇଯିବି ନା ଅର୍ଜୁନ, ତାହେଲେ ଏ ଜଗତଟା ପୁରା ଅନ୍ଧକାର ରହିବ। ଆଚ୍ଛା, ସମସ୍ତେ ମା ମାନେ ବାଳକ ମାନଙ୍କୁ ବହୁତ ବଢିଆ ବଢିଆ ଡ୍ରେସ ପିନ୍ଧାନ୍ତି। ତଥାପି କିଏ ସୁନାର ଗହଣ, କିଏ କାଚର ସବୁ ଥାଏ ନା, ଆଫ୍ରିକା ବା ଅନ୍ୟାନ୍ୟ ସବୁ ଦେଖିଥିବେ, ବଡ ବଡ ପଥର ସବୁ ପିନ୍ଧିଥିବେ। କଇଁଚ ଜାଣିଛନ୍ତି ଆପଣ? କଇଁଚ ଅଲଗା ଅଲଗା କଲର ହେଇଥିବ କଇଁଚ, ରିଏଲି କାଇଁଚ, କାଇଁଚ ଗୀତ ମଧ୍ୟ ଅଛି, କଳା କାଇଁଚ। ସୁନ୍ଦର ଥିବ, ଗୋଟେ ଛୋଟ ଛୋଟ ଅଣ୍ଡା ଭଳିଆ ହେଇଥିବ, ଛୋଟିଆ ଛୋଟିଆ, ଯୋଉଟା କି ପିପରମେଣ୍ଟ ଭଳିଆ ଲାଗୁଥିବ, ଖାଆନ୍ତି ନା, ସିଏ ଅଲଗା। ଇଏ କାଇଁଚ ପଥର ଭଳିଆ, ତାକୁ ମଧ୍ୟ ଲଗାନ୍ତି, ପିନ୍ଧନ୍ତି, ମାଳା କରନ୍ତି, ପିନ୍ଧନ୍ତି। ତ ସବୁ ଡ୍ରେସିଂ ପେଣ୍ଟିଂ ହେଇଛନ୍ତି। ତଥାପି ହେଲା ପରେ ମଧ୍ୟ ଯୋଉ ଭିନ୍ନ ଭିନ୍ନ ସବୁ ଫୁଲ ଅଛି ନା, କନିଅର ଫୁଲ, କନେର କହନ୍ତି, କନିଅର ଜାଣିଥିବେ, ହଳଦିଆ ହଳଦିଆ, ଚମ୍ପା, ଅନ୍ୟାନ୍ୟ ସବୁ ଫୁଲ ଆଣିକି ନା କଣ କଣ ପତ୍ର, ଫୁଲ ପେନ୍ଥା ରଙ୍ଗ ବେରଙ୍ଗ, ଫିର ମୟୂର ଚୂଳ ମିଳିଯାଏ। ଆମର ଏଇ ପଟିଆଲା ଆଶ୍ରମରେ କେତେବେଳେ କେମିତି ମୟୂର ଆସିଯାଆନ୍ତି ଆମ ପାଖକୁ। ଆମର ଗୋଟେ ଲନ୍ଟି ଅଛି। ଏବେ ମୁଁ ଗୁରୁଦେବଙ୍କ ପୂଜା କରାଉଥିଲି, ବଢିଆ ସୁନ୍ଦର ଗୁରୁଦେବଙ୍କ ଫଟୋ ତିଆରି ହେଇଛି। ମୁଁ ସେଦିନ ଡିକ୍ଲେୟାର କରାଉଥିଲି କି ଫଟୋ କିଛି ରଖା ହେଇଛି, ଯୋଉମାନେ ବର୍ତ୍ତମାନ ପଟିଆଲା ଆସିବେ ସମସ୍ତଙ୍କୁ, ଯେତେ ଲୋକ ଆସନ୍ତୁ, ଗୋଟେ ଗୋଟେ ଗିଫ୍ଟ ଦେବା, ଯେ ପର୍ଯ୍ୟନ୍ତ ସରିନି ସେଇଟା। ତେଣୁ ଦେଖନ୍ତୁ ବର୍ତ୍ତମାନ କିଏ ଆଗ ଆସୁଛି। ଏବେ ତ କ୍ୟାମ୍ପ ହେଇଥିଲା, ବହୁତ ଲୋକ ଆସିଥିଲେ। କେବେ କେମିତି ବୁଲିବାକୁ ଯେତେବେଳେ ଆସିବେ ଆମେ ଦେବା। ମୟୂର ଆସନ୍ତି, ଅନ୍ୟାନ୍ୟ ପକ୍ଷୀମାନେ ଆସନ୍ତି, ତାକୁ ହିଁ ଆଶ୍ରମ କୁହାଯାଏ। ଗୋଟେ ହଉଛି ସେଣ୍ଟର, ଆଉ ଗୋଟେ ହଉଛି ଆଶ୍ରମ। ସେଣ୍ଟର ଥିବ, ଗଛ ନଥିବ, ଗୋଟେ ବିଲ୍ଡିଂ ଥିବ, ଅଫିସ ରୁମ, ବେଡରୁମ ଏସବୁ ଥିବ ସେଣ୍ଟର ବିଲ୍ଡିଂ ରେ। କିନ୍ତୁ ଆଶ୍ରମ ମାନେ ଗଛ ଥିବ, ବଗିଚା ଥିବ, ଲନ୍ ଥିବ, ଦରକାର ପଡ଼ିଲେ ଗୋଟେ ସୁନ୍ଦର ତଡ଼ାଗ ଥିବ। ତଡ଼ାଗ ବୁଝୁଛନ୍ତି? ତାଲା। ଏମିତି ମନ୍ଦିର ତ ନିଶ୍ଚୟ ରହିବ। ଇଏ ହଉଛି ବିଶେଷତା। ସେ ଜଙ୍ଗଲରେ ବର୍ତ୍ତମାନ କଣ କରୁଛନ୍ତି? ମୟୂର ଚୂଳ କିଏ ପିନ୍ଧି ଦେଇଛନ୍ତି, ସଜେଇ ଦଉଛନ୍ତି। ଆଚ୍ଛା, ଶିକା ଜାଣିଛନ୍ତି ନା? ଶିକା ଯୋଉ ନେଇକି ଚାଲନ୍ତି ନା, କିଏ କାହାର ଚୋରି କରିଦିଅନ୍ତି ଏ ଯୋଉ ଖାଇବାର ଜିନିଷଟା ବା ଇଏ। ଯେତେବେଳେ ଚୋରି କରନ୍ତି କଣ କରନ୍ତି? ଖୋଜିବ ସିଏ, ହଁ ତୁ ଧରିଛୁ, ଆଉ ଜଣଙ୍କୁ ଦେଇଦବ, ସେ ଫିଙ୍ଗିଦେବେ, ସେ ଆଉ ଜଣଙ୍କୁ ଦେଇଦବ, ସେ ଆଉ ଜଣଙ୍କୁ ଦେଇଦବ, ଏମିତି ସବୁ ଖେଳ ଚାଲେ। ଆଟ୍ରାକ୍ସନ ହଉଛନ୍ତି ଆମର କାହ୍ନା କୃଷ୍ଣ। ଯିଏ ତାଙ୍କ ଭିତରେ କମ୍ପିଟିସନ ହୁଏ, ଯଦି କୃଷ୍ଣ ଟିକେ ଆଗକୁ ପଳେଇଗଲେ, ଗାଈ ମାନଙ୍କୁ ଟିକେ ସ୍ନେହ କରିଦଉଛନ୍ତି। ମୁଁ କହିଥିଲି ଯୋଉ ବାଛୁରୀ ଚାଲି ପାରୁନଥିବ, ଭଗବାନ ତାକୁ ଛୁଉଁଛନ୍ତି, ଛୁଇଁଲା ମାନେ ସେ ଚାଲିଲା, ଆକ୍ଟିଭ ହେଇଗଲା। କୋଉ କୋଉ ବାଛୁରୀକୁ ଭଗବାନ ଟିକେ ଯେତେବେଳେ ଆଉ ଟିକେ ବଡ ହେଇଯିବେ ନା, ତାକୁ ଧରିକି ଯାଉଛନ୍ତି। ଆଉ କେତେ ଜଣ କହନ୍ତି କାହ୍ନା ଯେତେବେଳେ ଆଗକୁ ପଳେଇ ଯାଆନ୍ତି ନା, 6 ନମ୍ବର ଶ୍ଲୋକ ପଢନ୍ତୁ। यदि दूरं गतः कृष्णः, ସଂସ୍କୃତ ବହୁତ ଇଜି। यदि दूरं गतः कृष्णः, ଯେତେବେଳେ କୃଷ୍ଣ ଯେତେବେଳେ ଦୂରକୁ ଚାଲିଯାଏ, यदि दूरं गतः कृष्ण ବନସ୍ୟୋବେକ୍ଷଣାୟତମ୍, ଯେତେବେଳେ ଶୋଭା ଦେଖିବା ପାଇଁ ଭଗବାନ ଟିକେ ଜଙ୍ଗଲକୁ ଚାଲି ଆଉ ଟିକେ ଭିତରକୁ ପଳେଇ ଯାଆନ୍ତି, ବା ଟିକେ ଦାର୍ଶନିକ ଷ୍ଟାଇଲରେ ୟା ଟିକେ ପ୍ରକୃତି ପ୍ରେମ ବିଷୟରେ, ଭଗବାନ ମଧ୍ୟ ପ୍ରକୃତି ପ୍ରେମୀ ନା। ରାମ ବି ହେଇଥିଲେ, କୃଷ୍ଣ ବି ହେଇଥିଲେ। ରାମ ତ କହନ୍ତି ମତେ ଆଉ ଯିବା ପାଇଁ ଦରକାର ନାହିଁ, ଏଠି ସତ୍ସଙ୍ଗ କରିବି, ଜଙ୍ଗଲରେ ରହି ଫଳମୂଳ ଖାଇବି। ଭରତ ଯଦି ଶାସନ କରିଦିଅନ୍ତା ବହୁତ ବଢିଆ ହୁଅନ୍ତା, କିନ୍ତୁ ଭରତ ତ ତ୍ୟାଗୀ, ଭଗବାନଙ୍କ ପ୍ରତି ଏତେ ପ୍ରେମ ସମର୍ପଣ, ସିଏ ଅପେକ୍ଷା କରିଛନ୍ତି ରାମ କେବେ ଆସିବେ। କିନ୍ତୁ ଭଗବାନ ମଧ୍ୟ 14 ବର୍ଷ ବିତେଇଲେ, କୃଷ୍ଣ ତ ପିଲାବେଳୁ ହିଁ ବିତେଇଛନ୍ତି। ଅହಂ ପୂର୍ବମ ଅହಂ ପୂର୍ବମିତି ସଂସ୍ପୃଶ୍ୟ ରେମିରେ, ବାଳକମାନେ କହନ୍ତି ମୁଁ ଆଗ ଛୁଇଁବି, ମୁଁ ଆଗ ଛୁଇଁବି, ମୁଁ ଆଗ ଛୁଇଁବି କରିକି ଦୌଡ଼ି ଯାଆନ୍ତି। ଆଚ୍ଛା, କିଏ ବଂଶୀ ବଜାଉଥିବ, କିଏ ଶିଙ୍ଗା ଗୋଟେ ଧରିକି ଫୁଲୁଥିବ, କିଏ ଭଅଁର ଭଳିଆ ଗୁଣୁ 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 ହଉଥିବ। ଆପଣଙ୍କ ଟିକେ ବୁଝେଇବା ପାଇଁ, ମୁଁ ଆପଣଙ୍କ ମନେ ପକେଇବା ପାଇଁ ସ୍ମାରଏ, ରିମାଇଣ୍ଡର, ଆପଣଙ୍କ ଯୋଉ ନାତି, ଆପଣଙ୍କର ଯୋଉ ପୌତ୍ର, ଅଣନାତି, ନାତି, ହେଲା, ବା ଆପଣଙ୍କର ପୁଅ ଯେତେବେଳେ ଛୋଟ ଥିଲା, ଆପଣ ବଡ ବଡ ହେଇଗଲାଣି ନା ବର୍ତ୍ତମାନ, ଆପଣଙ୍କ ନାତି ହେଲାଣି, ମନେ ପକାନ୍ତୁ, ସେମାନେ ଯେତେବେଳେ ଖେଳ ଖେଳୁଥିବ ନା ଆପଣଙ୍କୁ ମଜା ଲାଗୁଥିବ। ଜଣେ ପ୍ରେସିଡେଣ୍ଟ ଅଫ ଇଣ୍ଡିଆ, ତାଙ୍କୁ ଇଣ୍ଟରଭ୍ୟୁ କଲା ବେଳକୁ ଜଣେ କହିଲା, ଆଚ୍ଛା ଆପଣ କେବେ, ଆପଣ ତ ପ୍ରେସିଡେଣ୍ଟ ଅଫ ଇଣ୍ଡିଆ, ଆପଣ ତ ପ୍ରେସିଡେଣ୍ଟ ଅଫ ଆମେରିକା ନା, ଆପଣଙ୍କ ପୁଅକୁ କେବଳ ଆପଣ ଘୋଡା ହେଇଛନ୍ତି, ଘୋଡା ହେଇକି ତାଇ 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 ସିଏ ଆପଣଙ୍କୁ ଠକ୍ ଠକ୍ କରିକି ଆପଣ ଚାଲିଛନ୍ତି। ସେ କହିଲେ ହଁ, ଯେତେ ହେଲେ ମୁଁ ବାପା ନା, ଆଗ ବାପା, ତାପରେ ପ୍ରେସିଡେଣ୍ଟ ଅଫ ଇଣ୍ଡିଆ ବା ପ୍ରାଇମ ମିନିଷ୍ଟର ବା ଅନ୍ୟାନ୍ୟ ସବୁ ବଡ ବଡ ପୋଷ୍ଟ। ସେମିତି କିଏ ମନେ ପକାନ୍ତୁ, ପିଲାମାନେ କେମିତି ଖେଳନ୍ତି, ମଜା କରନ୍ତି। କିଏ ଭଅଁର ଭଳିଆ ଗୁଣୁ ଗୁଣୁ ହଉଛନ୍ତି, ଆଉ କିଏ କୋଇଲି ଯେତେବେଳେ ଗାଆନ୍ତି କୁ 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 କୁ, ପିଲାମାନେ ମଧ୍ୟ ସେମିତି କରୁଛନ୍ତି, କୁହୁ କୁହୁ ତାନ ଦଉଛନ୍ତି। କି ଆକାଶରେ ଯୋଉ ପକ୍ଷୀ ଯାକ ଉଡୁଥିବେ ନା, ସେମିତି ଧାଉଁଥିବେ ଇଏ। ଆଉ କେତେ ଜଣ ହଂସ ପରି ପଛରେ ଢଳି ଢଳି ଚାଲୁଥିବେ। ଆଉ କେ ମୟୂର ଯେମିତି ଚାଲୁଥିବେ ନା, ସେମିତି ଯାଉଥିବେ। ଏବେ ମୋର ଗୋଟେ ମନେ ପଡିଯାଉଛି, ମୋର ଏଇ ଡିସେମ୍ବର ଟୁରରେ ମୁଁ ଆପଣ କହିଲି ବୌଦ୍ଧ, ବୌଦ୍ଧରୁ ଉଦୟଗିରି, ଉଦୟଗିରିରୁ ରାଇକିଆ, ଦେନ୍ ଦାରିଙ୍ଗବାଡି ଗଲୁ। ଦାରିଙ୍ଗବାଡି ଗୋଟେ ହୋଟେଲରେ ରହିଲୁ। ଆମର ଏ ଫ୍ୟାମିଲି ଥିଲେ। ଏଣୁ ଏଇ ସୂର୍ଯ୍ୟକାନ୍ତ ଏବଂ କାହ୍ନା ଥିଲେ ଏବଂ ଉଦୟର ପୁଅ ଥିଲେ, ସିଏ ଆମକୁ ନେଇକି ଗଲେ, ଉଦୟର ପୁଅ ଅଜୟ। ଗୋଟିଏ ଫ୍ୟାମିଲି ସହିତ ଏମିତି ପରିଚୟ, ଡିଭାଇନ ଲାଇଫ ସୋସାଇଟିର ବାଲିଗୁଡ଼ାର ତରଫରୁ ଜଷ୍ଟ ପରିଚୟ ହେଲେ। ସେ ଜଷ୍ଟ ଟିକେ କାନରେ କହିଦେଲେ, ସ୍ୱାମୀଜୀ ହୋଟେଲରେ ସିନା ରହିଯିବେ, କିନ୍ତୁ ଖାଇବାଟା ତ ହୋଟେଲରେ ଉଚିତ ନୁହଁ, ମାଛ ମାଂସ ହଉଥିବ। ସେ କହିଲେ ଠିକ ଅଛି, ମୁଁ ଖୁଆଇଦେବି। ତେଣୁ ହୋଟେଲର ମାଲିକ ତା ପତ୍ନୀକୁ କହିକି ଆମ ପାଇଁ ଖାଇବା ବ୍ୟବସ୍ଥା କଲେ। ଆମେ ଦେଖିନୁ, ସିଏ ମତେ ଦେଖି ନାହାନ୍ତି। କିନ୍ତୁ ଦେଖନ୍ତୁ, ଇଏ ହଉଛି ଆମ ଓଡିଶାର କଲଚର ବା ଭାରତର ସଂସ୍କୃତି ବା ହିନ୍ଦୁ ଧର୍ମର କଲଚର। ଜଣେ ସାଧୁ ପ୍ରତି ଆଉ ଭଗବାନ ଶଙ୍କରଙ୍କର ବଳଦ ଯେମିତି, ନନ୍ଦୀ ଯେମିତି ପୂଜା ପାଆନ୍ତି, ମୋ ସହିତ ଯିଏ ଯାଇଥିଲେ ତିନି ଜଣ, ସେମାନେ ବି ପ୍ରସାଦ ପାଇଲେ। ତାଙ୍କର ଗୋଟେ ପୁଅଟିଏ ଥିଲା, ଗୋଟେ ଝିଅଟେ ଥିଲା। ପୁଅଟା ବଢିଆ ସୁନ୍ଦର, 5 6 6 7 ବର୍ଷ ହବ, ପ୍ରଥମ ଦ୍ୱିତୀୟ ପଢିଲାଣି। ଝିଅଟା ଆହୁରି ଛୋଟ। ଆମକୁ ବୋଧେ ଘଣ୍ଟାଟିଏ ମତେ ଲାଗିନି ତା ସହିତ ମୁଁ ସ୍ନେହ ହେଇଯିବା ପାଇଁ। ଆମେ ଯେତେବେଳେ ବୁଲିବା ପାଇଁ ଗଲୁ, ପୁଅଟା କହିଲା ହଁ, ମୁଁ ବି ଆସିବି। ବୁଲିଲା। ଆମେ ଯୋଉ ଜଙ୍ଗଲକୁ ଗଲୁ, ଯୋଉ ୱାଟରଫଲକୁ ଗଲୁ, ଯୋଉ ପ୍ରପାତକୁ ଗଲୁ, ସିଏ ତାକୁ ମଜା ଲାଗୁଛି, କାରଣ ବହୁତ କମ ଦିନ ହେଲାଣି ଏମିତି ଚାନ୍ସ ମିଳିନି, ଏମିତି ସବୁ ବୁଲିଛି। ସେ ନିଜେ ହିଁ କହେ ମୁଁ ଏଠିକି ଆଗରୁ ଆସିଛି, ଆସିଛି। ଛୋଟିଆ ଛୁଆଟା, ବଡ ଆକ୍ଟିଭ। ସିଏ ଯୋଉ ଷ୍ଟାଇଲରେ ଚାଲୁଥିଲା ନା, ସେ ଯେମିତି ଛୋଟିଆ ଛୁଆଟେ ଯୋଉ ପାଦ ଗୋଟେ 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 ଡେଉଁଥିଲା, ମୁଁ ଏବେ ଦେଖେଇ ତ ପାରିବିନି, କେବଳ ବୁଝଉଛି, ଆପଣ ବୁଝିବେ। ସେ ଯୋଉ ଷ୍ଟାଇଲରେ ଚାଲିଲା, ଆମର କାହ୍ନା ଯିଏ ଥିଲେ, କାହ୍ନୁଚରଣ ହେମ୍ବ୍ରମ, ସିଏ ମଧ୍ୟ ମଜା କରିବା ପାଇଁ ତାର ଷ୍ଟାଇଲ କଲେ, ମୁଁ ମଧ୍ୟ କରେଇଲି। ତାର ଅର୍ଥ କଣ? ପିଲାମାନଙ୍କ ଭିତରେ ନା କୃଷ୍ଣ ଅଛନ୍ତି, ଭଗବାନ ଅଛନ୍ତି। ସେ ବହୁତ ସରଳ, ସେମାନେ ବଡ ସୁନ୍ଦର, ସିଏ ଏତେ ନେଚୁରାଲ। ତାପରେ ଯୋଉ ସାନ ଝିଅଟି, ସିଏ ନେକ୍ସଟ ଡେ ରେ, ଆମେ 2 ଦିନ ରହିଲୁ, ନେକ୍ସଟ ଡେ ସେ କହିଲା ମୁଁ ବି ଯିବି। ଆଉ ଯୋଉ ମୁଁ ଯେ ଫଟୋ ଯେତେବେଳେ ଉଠାହବ ନା, ମୋର ପୁରା କାନ୍ଧକୁ ଧରିକି ପୁରା ଯେମିତି ବାପାଙ୍କୁ ତାର ସ୍ନେହ କରେ, ମାଙ୍କୁ ସ୍ନେହ କରେ, ଯେମିତି ଏବେ ଗାଈକୁ ଧରିଛନ୍ତି ମା ଆମର କାହ୍ନା, ସେମିତି। ଇଏ ହଉଛି ସ୍ନେହ, ଶ୍ରଦ୍ଧା। ପିଲାମାନଙ୍କ ଭିତରେ ଯୋଉ ସରଳତା, ମୟୂରକୁ ଦେଖୁଛନ୍ତି, କିଏ ତ ମାଙ୍କଡକୁ ଲାଞ୍ଜରେ ଦେଖୁଛନ୍ତି ଧରିକି, କିଏ ଖତେଇ ହଉଛନ୍ତି, କାରଣ ମାଙ୍କଡ ଯାକ ଖତେଇ ହୁଏନି। ବାଳକ ମାନେ କିଏ ନଈ କୂଳରେ ଓଦା ହେଇକି ଆସୁଛନ୍ତି, କାହ୍ନାକୁ ଖିଞ୍ଚି ଦଉଛନ୍ତି, କିଏ ବେଙ୍ଗ ଯେମିତି ଡେଉଁଛି ନା ସେମିତି ଡେଉଁଛନ୍ତି। ମୁଁ ଯେମିତି ଏବେ କହୁଥିଲି, ଯେମିତି ଶବ୍ଦ, ହସୁଛନ୍ତି, ଖେଳୁଛନ୍ତି, ମଜା କରୁଛନ୍ତି, ଯେମିତି ବ୍ରହ୍ମାନନ୍ଦ ମୂର୍ତ୍ତିମାନ ହେଇକି କୃଷ୍ଣ ଆସୁଛନ୍ତି ସେମିତି ଲାଗୁଥିଲା। ବହୁ ଜନ୍ମ ଧରି ଶ୍ରମ କରି, କଷ୍ଟ କରି ଯେଉଁମାନେ ନିଜର ଇନ୍ଦ୍ରିୟଙ୍କୁ ଅନ୍ତଃକରଣକୁ ବଶ କରନ୍ତି, ସେଇ ଯୋଗୀ ମାନେ ମଧ୍ୟ ଏ ଭଗବାନଙ୍କର ଚରଣ କମଳ ପାଇ ପାରନ୍ତି ନାହିଁ। କିନ୍ତୁ ଆଜି ଏଇ ବ୍ରଜ ଗୋପୀ ଗୋପମାନେ କେତେ ଭାଗ୍ୟ, ଭଗବାନଙ୍କ ପାଖରେ ରହିକି ଖେଳୁଛନ୍ତି, ଭଗବାନଙ୍କ ବିଷୟରେ ଚିନ୍ତା କରୁଛନ୍ତି, ଭଗବାନଙ୍କ ସହିତ ଖାଉଛନ୍ତି, ଛଡେଇ ବି ଦଉଛନ୍ତି। ଆଗରେ ତ ଆହୁରି ଆସିବ, ଭଗବାନ ଲୀଳାରେ ବଲଟି ଫିଙ୍ଗି ଦେଲେ, ସାଙ୍ଗେ ସାଙ୍ଗେ ସବୁ ଆକ୍ରମଣ କରି ଚାଲେ। କାହ୍ନା, ବଲ ତୁ ଫିଙ୍ଗିଛୁ ନା? ହଁ, ଯାଇକି ତୁ ନେଇକି ଆସ। ଭଗବାନ ବି ଅପେକ୍ଷା କରିବାର ଥିଲା, ଏ ଲୀଳାରେ ନିଜେ ନିଜେ କରିବେନି, ସେମାନେ କହିଲେ ମୁଁ ଯିବି, ଦେନ୍ କାଳିଆ ମର୍ଦ୍ଦନ ଲୀଳା କରିବେ। ପିଲାଙ୍କ ଖେଳ ଚାଲିଛି ଏଇ ସମୟରେ। ବର୍ତ୍ତମାନ ମୁଁ ଏତେ ସବୁ ବୁଝଉଛି, ବର୍ତ୍ତମାନ କଣ ହେଇଛି ଶୁଣ। କଂସ ଦେଖିଲା, ମୁଁ ପୁତନା, ଅଘାସୁର, ବକାସୁର, ତୃଣାବର୍ତ୍ତ, ଶକଟାସୁର ସବୁ ପଠଉଛି, କିନ୍ତୁ ଏ କୃଷ୍ଣ ତ ସମସ୍ତଙ୍କୁ ମାରିଦଉଛି। ଇଏ କୃଷ୍ଣ ତ ବହୁତ ପାୱାରଫୁଲ ହେଲାଣି। ଏମର୍ଜେନ୍ସି ମିଟିଂ ଡାକିଲା। ଯେମିତି ବର୍ତ୍ତମାନ ସବୁ ଚାଲିଛି ନା, ଅନ୍ୟାନ୍ୟ ସବୁ ଦେଶ ଯାକ କିଏ କାହାକୁ ସାଙ୍ଗ ହଉଛି, କିଏ କାହାକୁ ବୟକଟ କରୁଛି, କିଏ କଣ କରୁଛି। ତେଣୁ ତାଙ୍କର ମିଟିଂ ଡାକିଲା, କୃଷ୍ଣଙ୍କୁ ମାରିବାର କୋଇ ଉପାୟ? ମୋର ଆମମାନଙ୍କର ଅନେକ ସୈନ୍ୟମାନେ ମରିଗଲେଣି, ଅନେକ ପାୱାରଫୁଲ ଅସୁର ମାନେ ମଲେଣି। ଅଘାସୁର କହିଲା, ମୁଁ ଏଥର ଛାଡ଼ିବି ନାହିଁ। ମୋର ଭଉଣୀ ପୁତନା ଆଉ ମୋର ଭାଇ ବକାସୁର କୁ କୃଷ୍ଣ ହିଁ ମାରିଛନ୍ତି, ତ ମୁଁ ମାରିବି। ତୁ କେମିତି କଣ କରିବୁ? ନା, ମୋର ନାଁ ହଉଛି ଅଘାସୁର। ଅଘ ମାନେ ପାପ। ଆର ତାତ୍ତ୍ୱିକ ରହସ୍ୟ ବହୁତ ସୁନ୍ଦର ରହିଛି। ଅଘ ମାନେ ପାପ। ତ ପାପଟା କଣ କରେ? ଏ ଜଗତମୟ, ଏ ଯୋଉ ଜଗନ ଯେମିତି ଦୁଃଖାଲୟମ ଅଶାଶ୍ୱତମ ଇଏ ସଂସାରମ, ଇଏ ଜଗତ, ସେମିତି ଏ ଜଗତ ହିଁ ପାପମୟ। ତାକୁ ପୁଣ୍ୟମୟ କେମିତି କରିହବ? ନା, ଯେତେବେଳେ ଭକ୍ତ ପ୍ରବେଶ କରନ୍ତି ଏ ଜଗତରେ, ଭକ୍ତ ପ୍ରବେଶ କରନ୍ତି ନା, ତା କଥାଟାକୁ ପରେ ମୁଁ ବୁଝେଇବି। ଆର ତାତ୍ତ୍ୱିକ ଆଗ କାହାଣୀକୁ ଦେଖିବା। ଅଘାସୁର କହିଲା, ତମେ କେମିତି ଯିବ? କଂସ ପଚାରିଲା, ହାଉ will kill? ନା, ଆମେ ମାରିବୁ, ନିଶ୍ଚୟ ମାରିବୁ। କେମିତି କହୁନ? ନା, ଆମେ ଏମିତି ମାରିବୁ, ମୁଁ ମାରିବି, ମୁଁ ଗୋଟେ ବିରାଟ ଅଜଗର ସାପ ହେଇଯିବି, ଆଉ ଏମିତି ସାପ ହେଇଯିବି ଅଜଗର। ଦେନ୍ ସେ ତାର ଏକ୍ସପେରିମେଣ୍ଟ ଦେଖାଇଲା। ଗୁଡ, ଜଣା ପଡିବନି, ଗୁଫା ଭଳିଆ ଜଣା ପଡିବ। ଏମାନେ ବାଳକମାନେ ବର୍ତ୍ତମାନ ଦେଖିବେ। ସେ ଠିକ ଅଛି, ଗଲା ଇଏ ଯାଅ। ବର୍ତ୍ତମାନ ଅଜଗର ଆସିଲା, ସେ ଏମିତି ରହିଲା ଯେ ତାର ଯୋଉ ଦିଟା ଯୋଉ ଥଣ୍ଟ କହନ୍ତି, ସେ ଏମିତି ଖୋଲି ନଥିଲା। ଆରେ ଆରେ, ଦେଖ ନା, ଗୋଟେ ଗୁଫା ଭଳିଆ ଲାଗୁଛି। ଅଜଗରର ଯୋଉ ଦିଟା କଳ ଯେମିତିଆ ଗୁଫା ଭଳିଆ ଲାଗୁଛି। ଆଉ ବଡ ବଡ ସବୁ ପର୍ବତର ଯୋଉ ଶିଖର ନା, ହଁ, ଏ ଦେଖ, ଅଜଗର ଦାନ୍ତ ଭଳିଆ ଲାଗୁଛି। ଉଲ୍ଟା ଏମାନେ ଜଗତକୁ, ଜୀବାତ୍ମା ଜଗତକୁ କେମିତି ଦେଖନ୍ତି ନା, ଯେପରି ଯାହା ନାହିଁ ତାହା ଦେଖନ୍ତି। ଅଘାସୁର ସାପ ଅଛି ଅଜଗର, ଏଇଟା ଗୋଟେ ମେଇନ ପଏଣ୍ଟ। କିନ୍ତୁ ଏମାନେ ଦେଖୁଛନ୍ତି ଗୁଫା ଭଳିଆ। ତାମାନେ ଯାହା ଅଛି ତାହା ନ ଦେଖି ଯାହା ନାହିଁ ତାହା ଦେଖିବା, ଇଏ ହଉଛି ଜଗତର ଲକ୍ଷଣ, ଆଭାସ ମାତ୍ରମ ବେଦାନ୍ତ। ଏଇଟା ଗୋଟେ ରୋଗ ମଧ୍ୟ କୁହାଯାଏ, ଯେମିତି ଅକ୍ଷର ଦେଖାଯାଏ, ଗୋଟେ ପିକ୍ଚର ଅଛି ନା, ତାରେ ଜମିନ ପର ନା କଣ ଗୋଟେ, ଅର୍ଥାତ ସେ ଛୁଆଟାକୁ ଦେଖାଯାଉନଥିଲା, ସବୁ ଅକ୍ଷର ଯାକ ଭାଷ ଆଭାସ ଭଳିଆ ଲାଗୁଥିଲା। ତେଣୁ ବାଳକ ମାନେ ଯୋଉ ଜୀବାତ୍ମା, ଇଏ ସଂସାରକୁ ସତ୍ୟ ମାନୁଛନ୍ତି। ଯାହା ସତ୍ୟ ତାହା ଦେଖାଯାଉନି, ଯାହା ମିଥ୍ୟା, ଯାହା ନାହିଁ ତାହା ଦେଖାଯାଉଛି। ତ ବର୍ତ୍ତମାନ ଉତ୍ପ୍ରେକ୍ଷା କରୁଛନ୍ତି। ଉତ୍ପ୍ରେକ୍ଷା କଣ? କିଏ କହୁଛନ୍ତି, ଦେଖ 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 ଦେଖ, ଇଏ ଗୁଫାଟା କେମିତି ଦେଖାଯାଉଛି ଜାଣିଛ ନା? ସାପ ଭଳିଆ, ଅଜଗର ସାପ ଭଳିଆ। ଆରେ ये जो ଲମ୍ବା ଚୌଡ଼ା ସଡ଼କ ନା, ହଁ, ଇଏ ଅଜଗରର ଜିଭ ଭଳିଆ ଦେଖାଯାଉଛି। କିନ୍ତୁ ରିଏଲି ଅଜଗରର ଜିଭ ଥିଲା, କିନ୍ତୁ ଏମାନଙ୍କୁ ଦେଖାଯାଉଥିଲା କି ଏଇଟା ସଡ଼କ। ଏ ଯୋଉ ଯେମିତି ଆପଣ ଭାବୁନାହାନ୍ତି, ଟିକେ ଗାଁ ଗହଳିକୁ ଯାଆନ୍ତୁ, ଯୋଉ ମାଟି ସଡ଼କ ହେଇଥିବ, ମାଟିଆ ରାସ୍ତା ହେଇଥିବ, ମାଟି ରାସ୍ତା, ଲାଲ ଲାଲ ରାସ୍ତା, ପାହାଡର ପାଦ ଦେଶରେ, ପାହାଡ ଉପରେ ମଧ୍ୟ। ଆଜିକାଲି ତ ପ୍ରଧାନମନ୍ତ୍ରୀ ସଡ଼କ ପାଇଁ ସବୁ ଚେଷ୍ଟା ଚାଲିଛି ଭଲ ହବ ବୋଲି, କିନ୍ତୁ ଅନେକ ଗାଁରେ ମଧ୍ୟ ସେ ଅଛି। ତ ଲାଲ ଲାଲ ତାକୁ ତାଙ୍କ ଦାନ୍ତ ଭଳିଆ ଦେଖାଯାଉଛି। କହୁଛେ ଦାନ୍ତ ଭଳିଆ ନାଇଁ, ରିଏଲି ଦାନ୍ତ କିନ୍ତୁ ଦେଖାଯାଉଛି ତାଙ୍କୁ ସଡ଼କ ଉଲ୍ଟା। ଆଚ୍ଛା, ମଝିରେ ମଝିରେ ଅନ୍ଧକାର ଅଛି, ଦେଖ ଦେଖ ଅଜଗର ପାଟି ଭିତର ଭଳିଆ ଦଉଛି। ଆଚ୍ଛା, କୋଉଠି କୋଉଠି ନିଆଁ ଜଳିଛି। ସେ କହୁଛନ୍ତି ଦେଖ ନିଆଁ ଜଳିଛି ନା, ତ ଇଏ ଯୋଉ ଜିଭର ହଁ ଗରମ ପବନ ବାହାରୁଛି, ଶ୍ୱାସ ତାଙ୍କୁ ଦେଖାଯାଉଛି ନିଆଁ ଭଳିଆ। ଆଚ୍ଛା, ଦୁର୍ଗନ୍ଧ ନିଆଁରେ ବହୁତ ପଶୁ ପକ୍ଷୀ ମରେ, ସେ ଅଜଗରର ପଶୁ ପକ୍ଷୀ ଯାକ, ଅର୍ଥାତ୍ ଅଜଗରର ଯୋଉ ଗନ୍ଧ, ଦୁର୍ଗନ୍ଧ ବି ଆସୁଛି। ସେମାନେ କଣ ଭାବୁଛନ୍ତି? ପଶୁ ପକ୍ଷୀ ମରିଛନ୍ତି। ଏମିତି କୁହାକୁହି ହେଇ ହେଇ ଆଗକୁ ଆଗକୁ ଆକର୍ଷଣ ହେଇକି ଚାଲିଗଲେ, କୃଷ୍ଣ ଆଉ ନାହାନ୍ତି। ଦେଖନ୍ତୁ, ଅନ୍ୟାନ୍ୟ ଲୀଳାରେ ବତ୍ସାସୁର ହଉ, ଶକଟାସୁର ହଉ, ତୃଣାବର୍ତ୍ତ, ଭଗବାନ କୃଷ୍ଣ ଫ୍ରଣ୍ଟିୟର, ଫ୍ରଣ୍ଟିୟର ବୁଝିପାରୁଥିବେ, ଫ୍ରଣ୍ଟ ଲାଇନର, ଫ୍ରଣ୍ଟରେ ଅଛନ୍ତି। କିନ୍ତୁ ଏଇଠି ଭଗବାନ ପଛରେ ଅଛନ୍ତି। ରାମଚରିତ ମାନସରେ ଯେମିତି ଆଗେ ପାଛେ ଆମର ହନୁମାନଜୀ, ହନୁମାନଜୀ ପାଛେ ସମସ୍ତେ ଭଗବାନଙ୍କୁ ପ୍ରଣାମ କରୁଛନ୍ତି ରାମକୁ, ହନୁମାନଜୀ ଲାଷ୍ଟ ଆସୁଛନ୍ତି, ପାଛେ ପବନ ତନୟ। ପ୍ରଣାମ ଯେତେବେଳେ କରୁଛନ୍ତି ଭଗବାନ ତାଙ୍କ ମୁଦ୍ରିକା ଦଉଛନ୍ତି। ସ୍ୱାମୀଜୀ, ରାମଙ୍କ ପାଖରେ ମୁଦ୍ରିକାଟା ଆସିଗଲା କୋଉଠୁ? ସେ ତ ବନବାସରେ ଥିଲେ, ମନେ ପକାନ୍ତୁ। କେଉଟକୁ ଯେତେବେଳେ ନୌକା ପାର କରେଇଲା, ସେତେବେଳେ କେଉଟକୁ କିଛି ଦେବା ପାଇଁ ମାତା ସୀତାକୁ ଅନେଇଲେ। ମାତା ସୀତା ଯୋଉ ପିନ୍ଧିଥିଲେ ମୁଦ୍ରିକା, ସେଇଟା ଭଗବାନ ରାମକୁ ଦେଇଦେଲେ। ଆଜ ନାଥ କାହ ନ ପାवा। ଫିର କେବଳ ବଡ ଖୁସି ହଉଛନ୍ତି, କହୁଛନ୍ତି ପ୍ରଭୁ ମୁଁ ଆଜି କଣ ନ ପାଇଛି, ମୁଁ କେମିତି ଏଇଟା ନେବି, ମତେ ଆଜି ଏମିତି ଆଉ ଶର୍ମିନ୍ଦା କରନ୍ତୁନି। ମନା କଲେ ସେ। ଭଗବାନ ସେ ମୁଦ୍ରାଟାକୁ ଆଉଥରେ ନିଜେ ବି ପିନ୍ଧି ପକେଇଲେ। ଭଗବାନ ଜାଣିଛନ୍ତି ଏଟା କାମ ଦବ, ସେଇ ମୁଦ୍ରିକା ଆଜି ଦଉଛନ୍ତି। ପାଛେ ଯେତେବେଳେ ଗୁଫା ଆସିଲା ନା, ସେତେବେଳେ ଅଙ୍ଗଦ ହଉଛନ୍ତି ଲିଡର। ହନୁମାନଜୀ କୌଣସି ଲିଡର ନାହିଁ, ନୋ ପୋଷ୍ଟ, କିନ୍ତୁ କାମ ସେ କରୁଛନ୍ତି। ଏବେ କଣ ହେଲା? ଅଙ୍ଗଦ ମନା କରିଦେଲେ, ନା ନା ନା, ମୋର ପିତାଜୀ और ମୋର କକା ଏ ଗୁଫା ଯୋଗୁ ଝଗଡା ହେଇଛନ୍ତି, ତେଣୁ ମତେ ଡର ଲାଗୁଛି। ଦେନ୍ ହନୁମାନ କଣ କଲେ? ଆଗେ। ସେମିତି ଭଗବାନ କୃଷ୍ଣ ଆଜି ପାଛେ। ଅର୍ଥ କଣ? ଯୋଉ ଜୀବାତ୍ମା ଭଗବାନଙ୍କୁ ପଛରେ ରଖିବ ନା, ସେତେବେଳେ ଅଘାସୁର ନାମକ ଜଗତର ପାପାତ୍ମକ ଜଗତରେ ଘାଣ୍ଟି ହେଇକି ରହିବ। ପୁନରପି ଜନନମ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନମ ଇହ ସଂସାରେ ବହୁ ଦୁସ୍ତାରେ କୃପୟା ପାରେ ପାହି ମୁରାରେ ଭଜ ଗୋବିନ୍ଦମ ଭଜ ଗୋବିନ୍ଦମ ଗୋବିନ୍ଦମ ଭଜ ମୂଢ଼ମତେ। ସମ୍ପ୍ରାପ୍ତେ ସନ୍ନିହିତେ କାଲେ ନାହିଁ ନାହିଁ ରକ୍ଷତି ଡୋକଂ କରଣେ, ନାହିଁ ନାହିଁ ରକ୍ଷତି ଡୋକଂ ଜୀବାତ୍ମା ପ୍ରବେଶ କରେ ସଂସାରମୟରେ, କିନ୍ତୁ ଭଗବାନଙ୍କୁ ଯେତେବେଳେ ଡାକିବ ନା, ମୁକ୍ତ ହେଇଯିବ। କଥା ବି ଆସିଯାଇଛି। ବର୍ତ୍ତମାନ ବାଳକ ମାନେ କଥାବାର୍ତ୍ତା ହେଇ ହେଇ ଭଗବାନ ପଛରେ ଅଛନ୍ତି କାହ୍ନା ଭୁଲିଗଲେ, ଭିତରକୁ ପ୍ରବେଶ କରିଦେଲେ। ଯେତେବେଳେ ଭିତରକୁ ପ୍ରବେଶ କଲେ, ଅଜଗର ତ ଚାହିଁଥିଲା, ସେ ଆଉ ଜାଣିପାରିନାହାନ୍ତି, ମାନେ ଭୁଲରେ ଜାଣିଲେ। ଆମେ ମାନେ ମଧ୍ୟ ଜୀବାତ୍ମା ଏ ସଂସାରକୁ ଯେତେବେଳେ ଆସୁଛୁ ନା, ଆମେ ନ ଜାଣିକି ଏ ଭିତରେ ପ୍ରବେଶ କରୁଛୁ। ପୁନରପି ଜନନମ ପୁନରପି ମରଣ। ଏ ଅଘ ରୂପକ, ଏ ଅଘାସୁର କିଏ? ଅଘ, ଅଘ ମାନେ ପାପ। ଏ ପାପାତ୍ମକ ସଂସାର ଭିତରେ ପ୍ରବେଶ କରୁଛୁ। ତାପରେ ଆର ଜଳନାତ୍ମକରେ ଦୁଃଖ ପାଉଛୁ। ତେଣୁ ଯେତେବେଳେ ପ୍ରବେଶ କରିକି ଭିତରକୁ ପ୍ରବେଶ କଲେ, ଆରେ ଅବୋଧ ବାଳକ ମାନେ ଅଜଗରର ଦୁର୍ଗନ୍ଧ ଜହରିଲା ରେ ସବୁ ସେନ୍ସଲେସ ହେଇଗଲେ। ଏପଟେ ବକାସୁର ପୁତନାର ବଧ ଦେଖିକି ଖୁସି ଭାବିଲା କି କୃଷ୍ଣ କାହିଁ ଆସୁନି। ଯେତେବେଳେ ସେ ସମସ୍ତଙ୍କୁ ମୂର୍ଚ୍ଛିତ କରାଇଦେଲା, କୃଷ୍ଣ ଜାଣିଦେଲା, ହଁ, ମତେ ଯିବାକୁ ପଡିବ, ଭଗବାନ ତ ଏକମାତ୍ର ରକ୍ଷକ। ହଁ କୃଷ୍ଣ, ସେମାନେ ଭଗବାନଙ୍କୁ ହିଁ ଚିନ୍ତନ କରିକି ଯେତେବେଳେ ମୂର୍ଚ୍ଛିତ ହେଇଛନ୍ତି, ଭଗବାନ ଭିତରକୁ ପ୍ରବେଶ କଲେ। ଭଗବାନ ତ ଭୂତ ଭବିଷ୍ୟ ବର୍ତ୍ତମାନ ସବୁକୁ ଜାଣିପାରନ୍ତି, ତାଙ୍କ ପାଇଁ କଠିନ କାମ ନଥିଲା। 28 ନମ୍ବର ଅଛି, କୃତಂ କିମତ୍ରସ୍ୟ ଖଲସ୍ୟ ଜୀବନಂ ନବା ଅମେଷାಂ ଚ ସତାಂ ବିହିଂସନಂ ଦ୍ୱୟं କଥं ସ୍ୟାଦିତି ବିଞ୍ଚତ ତ୍ୟଜତ ଜ୍ଞାତ୍ୱା ବିଷତ୍ତୁଣ୍ଡମଶେଷ ଦୁର୍ଭିଃ। ତାଙ୍କ ପାଖରେ ଆଉ କିଛି ଅସୁବିଧା ନଥିଲା। ସେ ନିଜେ କଣ କଲେ? ଅଘାସୁରର ତୁଣ୍ଡ ଭିତରେ, ଦେଖନ୍ତୁ ତୁଣ୍ଡ, ତୁଣ୍ଡ ମାନେ କଣ? ତା ଭିତରେ ପ୍ରବେଶ କଲେ। ଦେବତା ମାନେ ମଧ୍ୟ ଡରିଗଲେ, ଓହୋ ଭଗବାନ ପ୍ରବେଶ କଲେ, ବାଳକ ମାନେ ମଧ୍ୟ ଯାଇଛନ୍ତି। ଦେବତା ଯେତେବେଳେ ପ୍ରବେଶ କରିଛନ୍ତି, ସ୍ୱାମୀଜୀ ହଁ, ବାଛୁରୀ ମାନେ କୁଆଡେ ଗଲେ? ଆରେ ବାଛୁରୀ ମାନେ ବି ପ୍ରବେଶ କରିଯାଇଛନ୍ତି। ଆଚ୍ଛା, ବାଛୁରୀ ମାନେ ବି ପ୍ରବେଶ କରିଯାଇଛନ୍ତି। ହଁ, କାରଣ ବାଛୁରୀ ବାଳକ ମାନଙ୍କ ସହିତ ହିଁ ବାଛୁରୀ ଥାଏ ନା। କୋଉଠି ଲେଖା ହେଇଛି ନା ଦେଖ, ତଶ୍ରୁତ୍ୱା ଭଗବାନ କୃଷ୍ଣସ୍ତବାତ ସାର୍ଭବତ୍ସକମ, 30 ନମ୍ବରରେ ବତ୍ସକମ, ବତ୍ସକ ମାନେ ବତ୍ସ ବାଛୁରୀ, ପାର୍ଥୁ ବତ୍ସ ବାଛୁରୀ। ତ ବାଛୁରୀ ସହିତ ପ୍ରବେଶ କରୁଛନ୍ତି। ଭଗବାନ କୃଷ୍ଣ ଯେତେବେଳେ ଗଳା ଭିତରେ ପ୍ରବେଶ କରାଇଲେ, ସେତେବେଳେ କଣ କଲେ ଭଗବାନ? ବିଶାଳ ଆକାର ହେଇଗଲେ। ଯେତେବେଳେ ବିରାଟ ଆକାର ହେଇଗଲେ, ଅଘାସୁରର ଗଳା ରୁନ୍ଧି ହେଇଗଲା। ଯେତେବେଳେ ଗଳା ରୁନ୍ଧି ହେଇଗଲା, ଆଖି ଡୋଳା ଓଲଟି ପଡିଲା, ବ୍ୟାକୁଳ ଭୀଷଣ ଯନ୍ତ୍ରଣାରେ ଛଟପଟ ହେଇଗଲା, ଶ୍ୱାସ ରୁଦ୍ଧ ହେଇଗଲା, ପ୍ରାଣ ବାହାରିକା ଯିବା ପାଇଁ ବାଟ ଖୋଜିଲା, ତାହା ଦେହ ସାରା ଖେଳିଗଲା, ଶେଷରେ ତାର ପ୍ରାଣ ଫୁଟିଗଲା। ବ୍ରହ୍ମରନ୍ଧ୍ର ଦ୍ଵାରା ହେଇକି ପ୍ରାଣ ଫୁଟିଗଲା। ସେଇ ବାଟ ଦେଇ ପ୍ରାଣ ସହିତ ସକଳ ଇନ୍ଦ୍ରିୟ ଶରୀର ବାହାରିଗଲେ। ସେତେବେଳେ ପେଟ ଭିତରେ ମରିଯାଇଥିବା ବାଛୁରୀ ଏବଂ ଗୋପାଳ ମାନଙ୍କୁ ଭଗବାନ ମୁକୁନ୍ଦ ନିଜର ଅମୃତମୟ ଦୃଷ୍ଟି ଦେଖେଇକି ବାହାରି ଆଣିଲେ। ଦେଖନ୍ତୁ ବାଛୁରୀ ମଧ୍ୟ ଅଛି। ହଁ, ଏଣୁ ଆପଣ ଭାବନ୍ତୁନି କି ବାଛୁରୀ ଗଲେ କୁଆଡେ। ଦିଥର ପ୍ରମାଣ ଅଛି। କଣ? 30 ନମ୍ବର ଅଛି, ତଶ୍ରୁତ୍ୱା ଭଗବାନ ଶ୍ରୁତ୍ୱ ମାନେ ଶୁଣିଲେ। ସ୍ୱାମୀଜୀ କଣ ଶୁଣିଲେ? ଆରେ ଦେବତା ମାନେ ହାହାକାର ଶବ୍ଦ କରିଦେଲେ ନା, ସେଇଟା ଭଗବାନ ଶୁଣିଲେ। ଓ କାରଣ ବାଳକ ମାନେ ବାଛୁରୀ ମାନେ ତ ସେମାନେ ଭାବିଛନ୍ତି ଗୁଫା, ଆଉ ସେମାନଙ୍କୁ ଗରମ ଦିନ ଶୋଷ ହଉଛି, ତେଣୁ ପାଣି ପିଇବା ବାହାନାରେ ଯୋଉଠି ଗୁଫା ଥିବ ସେଇଠି ପାଣି ଥିବ। ରାମଚରିତ ମାନସରେ ବି ଦେଖିଛନ୍ତି ଆମେମାନେ। ସ୍ୱାମୀଜୀ କେତେବେଳେ କଣ ଦେଖିଲେ? ଆରେ ଏବେ କହୁନଥିଲି, ଯେତେବେଳେ ବାନର ମାନେ ସ୍ୱୟଂ ପ୍ରଭାରୁ ଆସିଲେ ଏବଂ ଜଙ୍ଗଲରେ ପହଞ୍ଚନ୍ତି, ସେତେବେଳେ ସ୍ୱୟଂ ପ୍ରଭାକୁ ପ୍ରବେଶ କରିବେ। ଏବେ ଭୋକ ଲାଗୁଛି, ଶୋଷ ଲାଗୁଛି, ପାଣି ବି ନାହିଁ, ଫଳମୂଳ ବି ନାହିଁ, କଣ କରିବେ? ବର୍ତ୍ତମାନ ପାଣି ତ ନିହାତି ଦରକାର।
ତ ହନୁମାନଜୀ କଣ କଲେ? ଗଛ ଉପରକୁ ଚଢିଲେ। ଟିକେ ଗଛ ପାହାଡ ଉପରେ ଚଢିକି ଦେଖିଲେ କି ଚାତକ ପକ୍ଷୀ, ହଂସ ପକ୍ଷୀ ସବୁ ଉଡୁଛନ୍ତି। ଜାଣିଦେଲେ ଏ ଭିତରେ କଣ ପକ୍ଷୀ ଉଡୁଛନ୍ତି, ମାନେ ପାଣି ଥିବ ତେବେ ଯାଉଛନ୍ତି। ଦେନ୍ ଚାଲି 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 ଗୁଫା ଆଡକୁ ଆସିଲେ। ହେଲା ପାଣି। ସେମିତି ପିଲାମାନେ ମଧ୍ୟ, ବାଳକମାନେ ପାଣି ଖୋଜୁଛନ୍ତି। ପାଣି ମାନେ କଣ? ରସ। ପାଣିଟା ହେଉଛି ରସ, ଜଳ ରସ ଅହମ ଅପ୍ସୁ, ଭଗବାନ ନିଜେ କହୁଛନ୍ତି ଗୀତାରେ, ମୁଁ ହଉଛି ଜଳ ଭିତରେ ରସ। ଜୀବାତ୍ମା ଏ ଜଗତରୁ ଖୋଜେ କଣ କହିଲେ? ଆନନ୍ଦ ରସ, ସୁଖ ରସ। ତେଣୁ ଜୀବାତ୍ମା ପାଣି ପାଇଁ ଚାହୁଁଛି ମାନେ ଜୀବାତ୍ମା ଆନନ୍ଦ ରସ, ସୁଖ ରସ ପାଇଁ ଯାଏ, କିନ୍ତୁ ସେଇଟା ମିଳେନି। ଏଇ ଅବସ୍ଥା। ବାଛୁରୀ ମଧ୍ୟ ଯାଇଛନ୍ତି, ବାଛୁରୀକୁ ମଧ୍ୟ ପାଣି ପିଏଇବେ। ଏଟା ଶୀତଳ ଜଳ, ବଢିଆ ଲାଗିବ, ଛାଇ ମଧ୍ୟ ଲାଗିବ ଗରମ ଦିନ। ତେଣୁ ଭଗବାନ କଣ କଲେ? ତାଙ୍କର ସୁନ୍ଦର ଦୃଷ୍ଟିରେ ପେଟ ଭିତରେ ଯୋଉ ବାଛୁରୀ ଥିଲେ, 32 ଦେଖନ୍ତୁ, ତେନୈବ ସର୍ବେଷୁ ବହିର୍ଗତେଷୁ ପ୍ରାଣେଷୁ ବତ୍ସାନ। ଏଗେନ୍ 32 ନମ୍ବରରେ ବି ମଧ୍ୟ ଅଛି ବତ୍ସାନ। ବତ୍ସ ମାନେ ବାଛୁରୀ, ସୁହୃଦ, ସୁହୃଦ ମାନେ ବନ୍ଧୁ, ମିତ୍ର। ପରେତାಂ ଦୃଷ୍ଟ୍ୱା ତ୍ରୟୋତ୍ରାପ୍ୟ ତଦନ୍ୱିତଃ ପୁନଃ ଚକ୍ରାନ୍ ମୁକୁନ୍ଦଃ ଭଗବାନ ବିନିର୍ୟୟୌ। ଭଗବାନ ଅମୃତମୟ ଦୃଷ୍ଟି କଲେ, ତାପରେ ବାହାରି ଆସିଲେ, ସମସ୍ତେ ମଧ୍ୟ ବାହାରି ଆସିଲେ। ଅଜଗରର ଏ ଯୋଉ ଅଘାସୁର ସ୍ଥୂଳ ଶରୀର ଏତେ ବଡ ଅଦ୍ଭୁତ ଥିଲା, ମହାନ ଜ୍ୟୋତି ବାହାରି ପଡିଲା ଏବଂ ଜ୍ୟୋତି ଆକାଶ ଦିଶାରେ ଆଲୋକିତ ହେଇଗଲା ଏବଂ ତାହା ସ୍ଥିର ହେଇକି ରହିଲା। ଭଗବାନ ଯେତେବେଳେ ଆସିଲେ ନା, ଦେବତା ଦେଖୁ ଦେଖୁ ଭଗବାନଙ୍କର ଶରୀରରେ ଏଇ ଜ୍ୟୋତିଟା ମିଶିଗଲା, ଅର୍ଥାତ୍ ସାୟୁଜ୍ୟ ମୁକ୍ତି ହେଇଗଲା, ଭଗବାନଙ୍କ ଠାରୁ ମିଶିଗଲା ସେ। ଦେବତା ମାନେ ଖୁସି ହେଇଗଲେ, ପୁଷ୍ପ ବୃଷ୍ଟି କରିଦେଲେ, କାରଣ ଏତେ ସୁନ୍ଦର ଅନାୟାସରେ ଭଗବାନ ଅଘାସୁରକୁ ମଧ୍ୟ ମାରିଦେଲେ। ସୁନ୍ଦର ସ୍ତୁତି ବାକ୍ୟ, ମଙ୍ଗଳମୟ ଗାନ, ଗୀତ ଗାଇ ଚାଲିଲେ, ସମସ୍ତେ ଖୁସି ହେଇଗଲେ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ରାଧା ରମଣ ହରି ଗୋବିନ୍ଦ ଜୟ ଜୟ। ଏବଂ ବହୁତ ଦିନ ପର୍ଯ୍ୟନ୍ତ ନା ଅଜଗରର ଯୋଉ ଚମଡ଼ା ଥିଲା ଶୁଖି ଯିବାରୁ ସେ ଗୋଟେ ଗୁଫା ଭଳିଆ ହେଇଗଲା। ଆଉ ଏବେ ଆଉ ଡର ନାହିଁ। ସେମାନେ କଣ କରନ୍ତି? ଭିତରକୁ ଯାଇକି ଖେଳନ୍ତି, ମଜା କରନ୍ତି। ଏମାନଙ୍କୁ ତ ଭୋକ ଲାଗୁଛି, ଶୋଷ ଭୋକ ଲାଗୁଛି, ଏମାନେ ଖାଇବେ। ବର୍ତ୍ତମାନ ବାହାରକୁ ଆସିଲା ପରେ ତ ବର୍ତ୍ତମାନ ଏଠିକୁ ତାକୁ ସ୍ୱରୂପେ ମୁକ୍ତି ଦେଇଦେଲେ ଭଗବାନ। ଏହିପରି ଭାବରେ ଭଗବାନଙ୍କ ସ୍ପର୍ଶ ପାଇକି ସିଏ ବି ମୁକ୍ତି ହେଇଗଲା। ଭଗବାନ କୃଷ୍ଣଙ୍କର ପ୍ରତିମାକୁ ଯଦି କିଏ ଧ୍ୟାନ କରେ ନା, ଧାରଣ କରେ, ସେ ନିଶ୍ଚୟ ହିଁ ତାକୁ ସେୟା ହିଁ ମିଳିଯାଏ। ଇଏ ହଉଛି ବିଶେଷତା। 39ରେ ଅଛି, ସକୃତ ୟଦଙ୍ଗ ପ୍ରତିମାନ୍ତରାହିତା ମନୋମୟୀಂ ଭାଗବତାಂ ଦଧୌ ଗତିಂ ସ ଏବ ନିତ୍ୟାତ୍ମ ସୁଖାନୁଭୂତିଭିଃ ଦ୍ୟୁତସ୍ତମାୟନ୍ତରିତୋ ହି କିಂ ପୁନଃ। ତାଙ୍କ ପାଖରେ ଯାହା, ଭଗବାନଙ୍କ ପାଖରେ କୌଣସି ମାୟା ନାହିଁ। ଭଗବାନ ଯୋଉଠି ଖୁଦ ପ୍ରବେଶ କରିଗଲେ ତାକୁ ଆଉ କଣ ନ ମିଳିବ? ତାକୁ ମୁକ୍ତି ହିଁ ମିଳିଗଲା। ସୁତ ମହାରାଜ କହୁଛନ୍ତି, ଶୁଣ, ଭଗବାନ କୃଷ୍ଣ ତାକୁ ପରୀକ୍ଷିତ ପାଇଁ ତ ଜୀବନ ଦାନ ଦେଇଛନ୍ତି ନା? ନା ହଁ। ତ ପରୀକ୍ଷିତ ପ୍ରଶ୍ନ ପଚାରିଲେ। କାରଣ କଣ ପ୍ରଶ୍ନ ପଚାରିଲେ କି ଗୁରୁଦେବ, ଇଏ ଲୀଳା ଏଇଠି ସୁଖଦେବଜୀ କହିଲେ କି ଯୋଉ 5 ବର୍ଷର ହେଇଥିଲା ନା ଲୀଳା ଭଗବାନଙ୍କୁ, ତାହା ଗୋଟେ ବର୍ଷ ପରେ 6 ବର୍ଷ ଯେତେବେଳେ ଭଗବାନ କହିଥିଲା ସେତେବେଳେ କହିଲେ। ସେତେବେଳେ ତାଙ୍କର ଛୁଆମାନେ ତାଙ୍କ ବାପା ମାନେ ତାଙ୍କ ମା ମାନଙ୍କୁ କହିଲେ।
ଏ କଥାଟା ଡାଉଟ ହେଇଗଲା। ତେଣୁ ପରୀକ୍ଷିତ ପ୍ରଶ୍ନ ପଚାରୁଛନ୍ତି, ବ୍ରହ୍ମନ 41ରେ, କାଳାନ୍ତର କୃତମ ତତ୍କାଳୀନମ କଥମ ଭବେତ। ଭଗବାନ କୃଷ୍ଣଙ୍କୁ 5 ବର୍ଷ ହେଇଥିଲା, ସେତେବେଳେ ଘଟଣାଟି ହେଇଥିଲା। କିନ୍ତୁ ଏମାନେ ଗୋଟେ ବର୍ଷ ପରେ, ଭଗବାନଙ୍କୁ ଯେତେବେଳେ 6 ବର୍ଷ ହେଇଗଲାଣି, ପୌଗଣ୍ଡ ହେଲାଣି, ସେତେବେଳେ କେମିତି କହିଲେ? ଏଇଟା ମୁଁ ତ କିଛି ବୁଝି ହେଲାନି। ଗୋଟେ ବର୍ଷ ପରେ କାହିଁ କହିଲେ? କଣ ଭୁଲିଗଲେ ନା କଣ? ଇଏ କଣ ଭଗବାନଙ୍କର ମାୟା ଥିଲା ନା କଣ? ମୁଁ ତ ଦେଖନ୍ତୁ, ମୁଁ ଭୋକ ଶୋଷ ସମ୍ଭାଳି ପାରିଲିନି ବୋଲି ଋଷିଙ୍କୁ ଅନ୍ୟାୟ ଅର୍ଚିତ କରିଛି, ମୁଁ ନିଶ୍ଚୟ ଅପରାଧୀ। ଅହଭାଗ୍ୟ କି ମୁଁ ଆପଣଙ୍କ ମୁଖରୁ କୃଷ୍ଣଙ୍କର କଥା ଶୁଣୁଛି। 43ରେ ବୟಂ ଧନ୍ୟତମା ଲୋକେ ଗୁରୋପି କ୍ଷତ୍ର ବନ୍ଧବ। କ୍ଷତ୍ର ବନ୍ଧୁ ମାନେ କଣ ଜାଣିଛନ୍ତି? କ୍ଷତ୍ର ବନ୍ଧୁ ମାନେ କ୍ଷତ୍ରିୟର ଯିଏ ଅପରାଧ କରେ, ବ୍ରହ୍ମ ବନ୍ଧୁ, ବ୍ରାହ୍ମଣ ବନ୍ଧୁ ମାନେ ବ୍ରାହ୍ମଣ ଯିଏ ଅପମାନ କରେ, ବ୍ରାହ୍ମଣ ଯିଏ ଅପରାଧୀ, କ୍ଷତ୍ର ବନ୍ଧୁ କ୍ଷତ୍ରିୟ ଯିଏ ଅପରାଧ କରେ। ପ୍ରଭୁ କିନ୍ତୁ ୟତ୍ ପିବାମୁ ମହତ୍ ମୁହୁସ୍ତତ୍ତ୍ୱಂ ପୁଣ୍ୟಂ କୃଷ୍ଣ କଥାମୃତମ। କୃଷ୍ଣଙ୍କର କଥାମୃତ ଶୁଣିବା ପାଇଁ ମୋ ଭିତରେ ବହୁତ ଇଚ୍ଛା ଅଛି, ଆପଣଙ୍କ ଯୋଗୁଁ ମୁଁ ପାଉଛି। ମତେ ଏଇ ଉତ୍ତର ଦିଅନ୍ତୁ ପ୍ରଭୁ ଗୁରୁଦେବ, କି ଯାହା 5 ବର୍ଷର ଘଟଣାଟା ତାହା ବର୍ଷଟେ ପରେ କେମିତି ହେଲା? ହଁ, ବହୁତ ହି ସୁନ୍ଦର। ଏବେ ଶୁକଦେବଜୀ କଣ କହିବେ ତାହା ଆମେ ତ୍ରୟୋଦଶ ଅଧ୍ୟାୟରେ କହିବା। ବହୁତ ହି ବହୁତ ହି ବଢିଆ ଲୀଳା, ତାକୁ କହନ୍ତି ବ୍ରହ୍ମାଙ୍କର ମୋହ ଲୀଳା। ଏବଂ ଭଗବାନ କୃଷ୍ଣ ଖାଇବେ ବି କେମିତିଆ, ଏବେ ତ ଆସିଲେ ଭୋକ ଲାଗୁଛି ନା, ତ ଖାଇବେ ତାର ବିଷୟରେ ଆମମାନେ କାଲି ଦେଖିବା। ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍।